ଆକ୍ଚୁଆଲି ଏଇପଟ ମଠ ଦେଇକିନା ସିଧା ରାସ୍ତା ତ ପଡ଼ିନି ସେମିତି କିଛି। ଏଇଟା କି ଗଛ କିରେ? ସଲପ ନା କ'ଣ? ପାମଲିନି ଗଛଟା। ସଲପ ଗଛ ଏମିତିଆ? ସଲପ ନୁହେଁ ଏମିତିଆ। ସଲପ ନୁହେଁ କହିଲେ ସଲପ, ତୁ ମୋତେ କହିବୁ ସଲପ ଗଛ କୋଉଟା? ମାଲକାନଗିରିରେ ରହୁଥିଲି, ମୁଁ ଜାଣିନି। ଆକ୍ଚୁଆଲି ସେ ଭ୍ୟୁ ପଏଣ୍ଟକୁ ଯିବା ପାଇଁ ପ୍ରପର କିଛି ରାସ୍ତା ନାହିଁ, ଏମିତି ଚଲାପଥ ଗୋଟେ ବନେଇଛି। ଆଗରେ ଯାଉଛି ଚନ୍ଦନ, ପଛରେ ଅଛି ଶିବୁନ, ମଝିରେ ଅଛି ମୁଁ। ବଉଳ, ଭରପୁର ବଉଳ ଆସିଛି ଏଥର ଆମ୍ବ ଗଛ ମାନଙ୍କରେ। ଏରା ସବୁ ମଠ। ଏଇ ଯେତେ ବିଲ ଦେଖୁଛନ୍ତି ଆପଣ, ଯେତେ ବି ବିଲ ଦେଖୁଛନ୍ତି, ସବୁ ବର୍ତ୍ତମାନ ମଠ ଅଣ୍ଡରରେ ଯାଉଛି। ଆକ୍ଚୁଆଲି ପ୍ରପର ଏଇଟା ସେମିତି କୌଣସି ଆମର ସରକାରଙ୍କ ତରଫରୁ ଆକ୍ଚୁଆଲି କିଛି ଜାଗା, ପ୍ରପର ଜାଗା ନାହିଁ। ଆକ୍ଚୁଆଲି ଏଇଟା ଜଣଙ୍କର ପର୍ସନାଲ ଜାଗା। ପର୍ସନାଲ ଜାଗାରେ ସିଏ ଠାକୁରଙ୍କୁ ଜାଗାଟା ଦାନ କରିଦେଇଛନ୍ତି। ତ ସେଇ ଜାଗାରେ କିନା ମଠଟା ଆମର ହେଇଛି।
You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine.
ଆହୁରି ଅଛି ରାସ୍ତା, ଆହୁରି ପଡ଼ିଛି। ଆରେ ଆମେ ଆରଥରକ ଆସିଥିଲେ, ଆର ବର୍ଷ ଆସିଥିଲେ ଯେ ରାସ୍ତା ପୁରା ସଫା କରିଦେଇଥିଲେ ଉପରକୁ ଯିବା ପାଇଁ। ଏହା ପୂର୍ବ ଥର ନୁହେଁ, ତା ପୂର୍ବ ଥର ଆକ୍ଚୁଆଲି ଆସିଥିଲୁ ଆମେ ଏପଟେ। ତ ଆକ୍ଚୁଆଲି ଏରିଆ ସଫା କରିଦେଇଥିଲେ ଯିବା ଆସିବା ପାଇଁ। ଜାଗାଟା ବି ସେଇଭଳିଆ ହେଇଛି, ମସ୍ତ ଜାଗାଟା ହେଇଛି ଭ୍ୟୁ ପଏଣ୍ଟ ଉପରେ। ଦେଖିପାରୁଥିବେ ଚନ୍ଦନ ଆଗରେ ଆମର ରାସ୍ତା ଦେଖି ଦେଖି ନେଉଛି। ରାସ୍ତା ଆମେ ଆକ୍ଚୁଆଲି ଭୁଲି ଯାଉଛୁ। ଏବେ ଏଇଟା ଏଡ଼େ ଜୋରେ ଗାତ କ'ଣ ଖୋଳା ହେଇଛି କିରେ? ଆଳୁ, ଜଙ୍ଗଲି ଆଳୁ, ଖମ୍ବ ଆଳୁ। ହଁ, ଏ ଯେଉଁ ଦେଖୁଛନ୍ତି ଗାତ ସବୁ ହେଇଛି, ଆକ୍ଚୁଆଲି ସବୁ ମଠରେ ଯେତେବେଳେ ଯଜ୍ଞ ଷ୍ଟାର୍ଟ ହେଇଥିଲା, ସେ ଯଜ୍ଞ ପାଇଁ ଏସବୁ ଆଳୁ ଖୋଳା ହେଇଥିଲା। ରାସ୍ତା ତ କ୍ଲିଅର୍ ଅଛି, ମାତ୍ର ଏଣ୍ଟ୍ରି କରିବା ବାଟଟା ଟିକେ କଞ୍ଜଷ୍ଟ ହେଇଯାଇଛି। ରାସ୍ତାଟା ଅଛି ଠିକ୍ସେ। ହଁ, ବର୍ତ୍ତମାନ ପଳେଇ ଆସିଲି ସେ ପାହାଡ଼କୁ। ବର୍ତ୍ତମାନ ଚଢ଼ିବା ପାଇଁ ପ୍ରିପାରେସନ୍ ହେବ। ଶିବୁନର ଏଇଟା ଗୋଟେ ପେଟ ବାହାରିଛି, ସେ ଚଢ଼ି ପାରିବଟି? ହାଲିଆ ଲାଗିଲାଣି। ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚୁ ଭ୍ୟୁ ପଏଣ୍ଟ ପାଖାପାଖି। ବର୍ତ୍ତମାନ ଚଢ଼ିବା ଷ୍ଟାର୍ଟ ହେଲା। ଏ ମା, ଏ ପୁଅରେ ସନ୍ତୁ ରହିଯା ରେ। ପେସେନ୍ସ ସବୁତିକ ଆମର ଯେଉଁ ପେସେନ୍ସ ଦେଖୁଛ, ଆଉ ଯେଉଁ ଇଣ୍ଟରେଷ୍ଟ ଥିଲା, ମୋ ମୁଣ୍ଡରେ ଯେଉଁ ଭୂତ ଭର୍ତ୍ତି ହେଇଥିଲା ଯେ ଭ୍ୟୁ ପଏଣ୍ଟକୁ ଯିବୁ ବୋଲି, ସବୁତିକ ଝାଳ ହେଇ ସବୁ ବର୍ତ୍ତମାନ ଖସୁଛି, ଦେଖିପାରୁଥିବେ। କିନ୍ତୁ ଚନ୍ଦୁ ଏଟା ଆମର ଆଗରେ ପଡ଼ିଲାଣି, ମାଡ଼ି ଯାଉଛି। ଆମେ ଆସି ପହଞ୍ଚି ଯାଇଛୁ। ଯେଉଁ ଭ୍ୟୁ ଦେଖାଯାଉଛି, ଓ ମାଇ ଗଡ୍! मेरे पीछे ଅଛି ମେନ୍ ଭ୍ୟୁ ପଏଣ୍ଟ, ଆଗରେ ଅଛି, ଆଗରେ ପଡ଼ିବ। ମୋର ତ ତଳୁ ସିଧା ଚଢ଼ିକି ଆସିଲୁ। ବାପରେ! ତ ଟ୍ରାକିଂ ଯଦି କରୁଛ ଆକ୍ଚୁଆଲି ଏଭଳିଆ ଜାଗା ମାନଙ୍କରେ ସାଥିରେ ପାଣି ବୋତଲ ଫାଇନାଲି ଧରିଥିବେ, କାହିଁକିନା ଯେତେ ଉପରୁ ଉପରକୁ ଆମେ ଚଢ଼ିବା ତ ଆମ ବଡି ସେତିକି ଡିହାଇଡ୍ରେଟ୍ ହେଇଯିବ। ତ ସେ ଦେହରେ ଆମର ଆକ୍ଚୁଆଲି ୱାଟର ଲେଭେଲକୁ ମେଣ୍ଟେନ୍ କରିବା ପାଇଁ ସାଥିରେ ପାଣି କମ୍ପଲସରି ଧରିଥିବେ। ହଉ, କିନ୍ତୁ ଆମେ କିନ୍ତୁ ସାଥିରେ ପାଣି ଧରିଛୁ। ଗୋଟେ ମସ୍ତ ପ୍ଲେସ୍ଟା ଆଗ ଗୋଟେ ଆସିବ, ଦେଖେଇବି। ପୁରା ଗୋଟେ ବାଟରେ କହିବାକୁ ଗଲେ ପୁରା ରଡ଼ ସଟ୍। ଆକ୍ଚୁଆଲି ଏଇ ଯେଉଁ ଜିନିଷ, ଏଇ ଯେଉଁ ମଜା, ଏଇଟା କେବଳ ଗାଁରେ ହିଁ ଆମେ ପାଇପାରିବା, ଆଉ କୋଉଠି ନୁହଁ। ଗୋଟେ ଆଗରେ ଶିବୁନ ହଗା ଆଗରେ ମାଡ଼ି ଚାଲିଲେଣି, ଦେଖିପାରୁଥିବେ। ହୋ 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 ହୋ। ଆକ୍ଚୁଆଲି କେତେବେଳେ ମୁଁ ମୋ ଘରଠୁ ଦେଖେଇଦେବି। ଏ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ର ଆକ୍ଚୁଆଲି ନାଁ ଅଛି। ସେ ପାହାଡ଼ ନାଁ ହେଉଛି ଆକ୍ଚୁଆଲି ବଙ୍କାମୁଣ୍ଡା ପାହାଡ଼। ତ ସେ ପାହାଡ଼ ନାଁ ଏମିତି ହେବାର କାରଣ ରହସ୍ୟ ବି ତା ପଛରେ ଟିକେ ଅଛି।
You're giving me wind and rain.
ଯୁଆଡ଼େ ଯାଏ ପାହାଡ଼।
Some kind of butterfly. Baby, you give me.
Rest ନେଇ ନେଇ ଯିବାକୁ ପଡ଼ିବ। ହାର୍ଟବିଟ୍ ବହୁତ ଜୋରରେ ଫାଷ୍ଟ ହେଉଛି, ତଣ୍ଟି ଶୁଖିଗଲାଣି। ଏଇଟା ହିଁ ହେଉଛି ଆକ୍ଚୁଆଲି ଡିହାଇଡ୍ରେଟ୍ ହେବାର ଲକ୍ଷଣ।
Don't leave me here high and dry.
କେବେ ବି ଆପଣ ଯଦି ଟ୍ରାକ୍ କରୁଛନ୍ତି, ପାହାଡ଼ ପାହାଡ଼ ଚଢ଼ୁଛନ୍ତି, ତା ସାଥିରେ ନିହାତି ଗ୍ଲୁକୋଜ୍ ନେଇକି ଆସିବେ, ନହେଲେ ମଷ୍ଟ ୱାଟରଟା ନେଇକି ଆସିଥିବେ।
And twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and
ବାର ବାର ବାଜିଗଲାଣି, ଖାଲି ହାର୍ଟବିଟ୍ଟା ବହୁତ ହାଇ ଫାଷ୍ଟ ଚାଲିଛି। ତ ହାର୍ଟବିଟ୍ ଟିକେ କମେଇବା ପାଇଁ ରେଷ୍ଟ ଟିକେ ନେଉଛୁ। ଗୋଟେ ଗଛଟା ମିଳିଲା। ଏଇ ଗଛଟା କି ଗଛ କିରେ? ବର ଗଛ।
ବରଗଛ।
ବର ଗଛ, ଦେଖିପାରୁଥିବେ ବର ଗଛ। ଏବେ ଶିବୁନ ଯୋଉଠି ବସିଛି ଭଲ ଛାଇ।
କଣ ଲାଭ ପାଇଲା ମୁଁ ତ କିଛି ବୁଝିପାରୁନି।
ତାକୁ ପଚାରେ କ'ଣ କରୁଛୁ, ଲାଭ ପାଇଲା ସେ।
ଭାଙ୍ଗି ଦେଇ କଣ ପାଇଲୁ?
ଗୁଣ୍ଡ କମେଇ କଲୁ କିରେ? ଏ ପିଲାଟି କେଡ଼େ ନିରୀହ ପିଲାଟେ, ଏଇନେ ଖାଇଥାନ୍ତା ସିଏ। ଇଏ ମାନେ ଗୋଟେ ବିକୃତିଆ ଲୋକଟା, ନିହାତି ଗୋଟେ ବଦମାସ।
ପଟ୍ଟନାୟକ ହଣ୍ଡା ନୟାଗଡ଼।
ଏ ଚନ୍ଦୁ ଦେ, ଗୁଣ୍ଡ କରିଦେଲା।
କାହିଁ ଗୁଣ୍ଡ କଲୁ ରେ?
ହେ।
ଯୋଉ ଗାତ ଯିଏ ଖୋଳେ
ସେ ଗାତରେ ସେ ନିଜେ ପଡ଼େ। ତୁ ଖାଇଲୁନି କି କାକାକୁ ବି ଖାଇବାକୁ ଦେଲୁନି? ମୁଁ ଜାଣିଛି ତୁ ଖାଇବୁ ମ, ଏଡ଼େ ବଡ଼ ପେଟ କରିଛୁ, ତୁ ଖାଆନ୍ତୁନି କି? ଏ ତାକୁ ଦେ ରେ, ପିଲାଟାକୁ ଦେ ରେ।
ଆଉ କିଛି ନାହିଁ।
ଦେଖ ଦେଖ, ଇଏ କ'ଣ କରିଛି ତାକୁ।
ମିକ୍ସଚର କରିଦେଇଛି ଏଇନେ। ଆରେ।
ଆରେ, ଏମିତି କିଏ ଖାଏ? ଖା ଥରେ। ଓ ଇଏ ତ କରିଛୁ, ଖା ଥରେ, ତାକୁ କହୁଛି। ଖାଇଲୁ ପୁଅ।
ନାଇଁ ନାଇଁ, ଚୁଡ଼ା ଚୁଡ଼ା।
ଚୁଡ଼ା ଘଷା ପାକ।
ମୁଁ ଆଉ ଯାଉନି, ତମେ ଯାଅ ଉପର ରାତି ମତେ ଆସିକି ନେଇକି ଯାଅ, ମୁଁ ଏଠି ଶୋଇବି। ଆଇଲା ଦାଦି।
ଓଲ।
ଆଇଲା ଫୋନ। ଏ ଖରା ପାଗକୁ ଜଷ୍ଟ ଟିକେ ଦହି ପଖାଳ, ହୋଟେଲ ଆକାଶ ଗଣିଆ, ଟିକେ ଦହି ପଖାଳ ଟିକେ।
ତ ମତେ କ'ଣ ପାଇଁ କହୁଥିଲୁ ତୁ ଏ କଥା?
କହୁଥିଲି କି ଯଦି ଦାଦାଟା ଟିକେ ଯଦି ମାଣ୍ଡିଆଟା ଖେଳେଇଥାନ୍ତା, ଦହି ପଖାଳ ଟିକେ ଛୁଙ୍କଟା ପୁରା ଅଲଗା ପ୍ରକାର ହେଇଥାନ୍ତା। ପହଳା ମାଛ ଟିକେ ଖାଲି ଜୁକୁ ଜୁକିଆ ବେସର, ତା ମଜା।
ତ ଫାଇନାଲି ଯାହା ବର୍ତ୍ତମାନ ଆଣିଥିଲୁ ସ୍ନାକ୍ସ ଫ୍ନାକ୍ସ ଯାହା ବି ଆଣିଥିଲୁ, ବର୍ତ୍ତମାନ ଖିଆପିଆ ସଇଲା। ତ ବର୍ତ୍ତମାନ ଭ୍ୟୁ ପଏଣ୍ଟ ପାଖାପାଖି ଯାଉଛୁ। ଭ୍ୟୁ ପଏଣ୍ଟ ଯିବା ପୂର୍ବରୁ ଗୋଟେ ମସ୍ତ ଜାଗା ଗୋଟେ ଦେଖିଲୁ, ମସ୍ତ ତ ନୁହେଁ, ଗୋଟେ ଡେଞ୍ଜର ଜାଗା କହିଲେ ଚଳେ। ପଏଣ୍ଟଟାକୁ ଦେଖନ୍ତୁ। ବର୍ତ୍ତମାନ ଯାଉଛୁ ଆଗକୁ। ଆଗରେ ଚନ୍ଦନ ହଗା ପଡ଼ିଲେଣି, ଦେଖିପାରୁଥିବେ ଏ ଜାଗାକୁ। ଚନ୍ଦନ, ଶିବୁନ ଆଗ ଯାଇକି ଠିଆ ହେଇଛନ୍ତି, ମତେ ଡାକୁଛନ୍ତି, କିନ୍ତୁ ମୁଁ ଟିକେ ସର୍ଟ ନେବାରେ ଟିକେ ବିଜି ଥିଲି। ଦେଖିକି ଦେଖିକି ବାବୁ। ଆଦାୟ ନାହିଁ ଆଉ।
ଦେଖୁନୁ ପୁଅ, ଦେଖିକି। ଆଉ ଅମଳ ହବୁ କି?
ଏଠି
ଗୋଟେ ପଥରଟା ଦେଲୁ ରେ।
Baby, you give me ice and fire. You're giving me wind and rain. You're some kind of butterfly.
Totally ଏଇଟା ଗୋଟେ ବଡ଼ ପିଆଜ, ବଡ଼ ପଥର ଗୋଟେ ଏଇଟା ଏମୁଣ୍ଡ ସେମୁଣ୍ଡ ପଡ଼ିଛି, ଦେଖିପାରୁଥିବେ। ଏମିତି ସିଧା ସିଧା ପଳେଇଛି। ତ ଏଇଟାକୁ ସବୁ ଲୋକ ଯେତେବେଳେ ଯଜ୍ଞକୁ ଆସନ୍ତି, ତ ଏଠିକି ଆସନ୍ତି, ବୁଲାବୁଲି କରି ଯାଆନ୍ତି ଉପରୁ। ଦେଖିପାରୁଥିବେ ଚତୁଃପାର୍ଶ୍ୱରେ ପୁରାପୁରି ମାନେ ଗ୍ରୀନ୍ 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 ପାହାଡ଼, ମଝିରେ ଭ୍ୟୁ ପଏଣ୍ଟଟା। ତ ଗୋଟେ beautiful place. It is a very beautiful place. And Chandu ବେଟା ଆମର କ'ଣ ଗୋଟେ ନାଁ ଲେଖୁଛି, ଏସ୍।
ଏ ବତାରେ।
ତାହା ମୋ ନାଁ ଲେଖୁନୁ।
ନାଁ ଲେଖାଯାଉଛି। ବର୍ତ୍ତମାନ ପୁରା ଲାଷ୍ଟ ଯାଏଁ ଯିବା, ଦେଖିବା ପଥରଟା କୋଉଠି ସରିଛି। ଡେଞ୍ଜରସ୍ ଜାଗା, କିନ୍ତୁ ମଜା ଆସିଗଲା। ତ ପଥରଟା ଏମିତି ସିଧା ସିଆଡ଼େ ପଳେଇଛି। ଏଇଠି ହିଁ ପଥରଟା ଆଗକୁ ଟିକେ ଯାଇକି ସରିଛି। ତ ଯୋଉ ଆପଣଙ୍କୁ କହୁଥିଲି, ଏଇ ଯୋଉ ପାହାଡ଼, ଏଇ ପାହାଡ଼ର ନାଁ ଆକ୍ଚୁଆଲି ବଙ୍କାମୁଣ୍ଡା କ'ଣ ପାଇଁ ହେଇଛି, ତା ପଛର ରହସ୍ୟ ଆପଣଙ୍କୁ କହିବି ବୋଲି କହୁଥିଲି। ଆକ୍ଚୁଆଲି ତା ପଛର ରହସ୍ୟ ହେଉଛି, ସେ ପାହାଡ଼ ଉପରେ ଦେବୀ ଜଣେ ରହୁଛନ୍ତି, ତାଙ୍କ ନାଁ ହେଉଛି ଆକ୍ଚୁଆଲି ବଙ୍କାମୁଣ୍ଡା ଠାକୁରାଣୀ। ତ ଉପରେ ଦେବୀ ରହୁଛନ୍ତି, ତ ସେ ପାହାଡ଼କୁ ବଙ୍କାମୁଣ୍ଡା ଠାକୁରାଣୀ ରହୁଥିବାରୁ ସେ ପାହାଡ଼ର ନାଁ ଆକ୍ଚୁଆଲି ବଙ୍କାମୁଣ୍ଡା ବୋଲି, ବଙ୍କାମୁଣ୍ଡା ପାହାଡ଼ ବୋଲି ସମସ୍ତେ କୁହନ୍ତି। ତ ମୁଁ ତ କେବେ ସେ ପାହାଡ଼ ଉପରକୁ ଯାଇନି। ଶିବୁନ ଦିଥର ଯାଇଛି ସେ ପାହାଡ଼ ଉପରକୁ, ତ ସିଏ ଜାଣିଛି ସେ ଜାଗାରେ କେମିତି ପୁରା ତୀଖକୁ ଯାଇଛି। ସେ ପାହାଡ଼ର ପୁରା ତୀଖରେ ଅଛନ୍ତି ଠାକୁର।
ଭାଇ ତ ଭାଇରେ।
ଭୟଙ୍କର ଖରା ହେଉଛି। ଯେବେ ସେ ଆସିଥିଲୁ, ଖରା ଏତେ ଜୋର ହଉନଥିଲା।
ଆଜି କିଛି
ଝାଳ।
ଟାଇମ୍ ଆସିକି ହେଲାଣି ବର୍ତ୍ତମାନ 1:30। ଖରା ପୁରା ବହୁତ ଜୋରରେ ବର୍ତ୍ତମାନ ଖରା ହେଲାଣି, କିନ୍ତୁ ଏତେ ଖରା ହବ ବୋଲି ଆଶା କରିନଥିଲୁ।
ହେଲା। ଆଜି କେତେ ତାରିଖ?
16, 16 ବା।
16।
ହଁ। ତ ବହୁତ ଜୋରରେ ବର୍ତ୍ତମାନ ଖରା ହେଉଛି, ଖରାକୁ ରହିହେବନି। ବର୍ତ୍ତମାନ ଯାହା ପ୍ଲାନ୍ ଥିଲା ସେଇଟା ସକ୍ସେସଫୁଲ୍ ହେଇଗଲା। ତ ବର୍ତ୍ତମାନ ବାହାରିବୁ, ବର୍ତ୍ତମାନ ଫଟୋସୁଟ୍ କିଛି କରିବାର ଅଛି, ଫଟୋସୁଟ୍ କରିକି ବର୍ତ୍ତମାନ ବାହାରିବୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ like, comment, share and subscribe ନିହାତି କରିଦେବେ। ଆଉ କ'ଣ? ଆଉ କିଛି ନାହିଁ, ବାଏ। ତ ବର୍ତ୍ତମାନ ଏତିକିରେ ଆମର କାର୍ଯ୍ୟକ୍ରମ ସରିଛି, ବର୍ତ୍ତମାନ ବାହାରିବୁ। ତ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
କମେଣ୍ଟଟା ବି କରିଦେବେ ନିହାତି। Bye bye, good bye, see you, tata, ଖତମ।